ବିରତି ପରେ ସ୍ୱାଗତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ଟିକର ସାନବିରୁହା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାଖାପାଖି 25ଟି ଘର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 25ରୁ ଅଧିକ ପରିବାର ସମ୍ପୂର୍ଣ୍ଣ ବାସହୀନ ହୋଇପଡ଼ିଛନ୍ତି। ଏମାନେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ଏହି ଅଗ୍ନି ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସେମାନେ କେମିତି ନିଆଁ ବି ହଠାତ୍ ଲାଗିଗଲା, ସେମାନେ ଜାଣିନାହାନ୍ତି। ଆସି ନିଆଁ ଲାଗିବା 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି କି କୌଣସି ତାଙ୍କୁ ଟେମ୍ପୋରାରୀ ଭାବେ ତାଙ୍କୁ କୌଣସି ପଲିଥିନ୍ ଦିଆଯାଇନି କି ଖାଦ୍ୟ ପୁଡ଼ିଆ ଏପର୍ଯ୍ୟନ୍ତ କିଛି ଆସିନି। ଏଠି ପ୍ରଶାସନ ପାଖରେ ଥାଇକି, NH ପାଖରେ ବି ଆମର ଗାଁରେ ଥାଇକି ବି ସୁଦ୍ଧା କୌଣସି ସୁବିଧା ପର୍ଯ୍ୟନ୍ତ ପାଇନାହାନ୍ତି। ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ଥିଲା। ଆପଣଙ୍କର ଖାଦ୍ୟ ଜିନିଷ, ଚାଉଳ, ଡାଲି, ଆପଣ ବିରି ସବୁ ରବି ଫସଲ ସବୁ ବି ଘରେ ଅମଳ କରି ରଖିଥିଲେ, ସେମାନେ ସବୁ ନଷ୍ଟ ହେଇଯାଇଛି।